କ'ଣ ଆପଣ କୌଣସି ଏକ ଜିନିଷ ପାଇବାକୁ ଚାହୁଁଛନ୍ତି ଏବଂ ତାହା ପାଉନାହାନ୍ତି କି? ଆଖି ବନ୍ଦ କରିକି ମନ ଭିତରେ ପ୍ରଥମେ ସେଇ ଜିନିଷକୁ ଧାରଣ କରନ୍ତୁ। ବର୍ତ୍ତମାନ କ'ଣ କରିବେ ନା, ଏକ ପାଣି ଗ୍ଲାସରେ ପାଣିକୁ ଅନାନ୍ତୁ ଏବଂ ଯେଉଁ ଜିନିଷ ମନରେ ଧାରଣ କରିଥିଲେ ତାହାକୁ ପାଣି ମଧ୍ୟରେ ଧାରଣ କରନ୍ତୁ, ମାନେ ପାଣି ମଧ୍ୟରେ ଦେଖିବାକୁ ପ୍ରୟାସ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ମଧ୍ୟ ଆପଣ ସେଇ ଜିନିଷକୁ ଧାରଣ କରିପାରିବେ। ସପୋଜ ଆପଣଙ୍କର ବ୍ରେକଅପ୍ ହେଇଛି, ରିଲେସନସିପ୍ ଖରାପ ହେଇଯାଇଛି, ଆଖି ବନ୍ଦ କରିକି ସେଇ ଝିଅକୁ ଭିଜୁଆଲାଇଜ୍ କରନ୍ତୁ କିମ୍ବା ସେଇ ପୁଅକୁ ଭିଜୁଆଲାଇଜ୍ କରନ୍ତୁ। ପାଣି ମଧ୍ୟରେ ତାର ଫଟୋକୁ ଦେଖିବାକୁ ପ୍ରୟାସ କରନ୍ତୁ। ଯେଉଁ ମୁହୂର୍ତ୍ତରେ ଆପଣ ତାର ଫଟୋକୁ ପାଣି ମଧ୍ୟରେ ଦେଖି ସାରିଲେ, ତାହାକୁ ଆପଣ ପାଇଯିବାର ଅନୁଭୂତି ନିଅନ୍ତୁ। ଦେଖିବେ, ତୁରନ୍ତରୁ ତୁରନ୍ତ ଆପଣଙ୍କ ଜୀବନକୁ ସିଏ ଆଟ୍ରାକ୍ଟ ହୋଇକି ଆସିଯିବ। ତେଣୁ ଏହା ରିଲେସନ୍ କ'ଣ, ଆପଣ ମନି କେସ୍ରେ, ଜବ୍ କେସ୍ରେ ଏବଂ ହେଲ୍ଥ କେସ୍ରେ, ସବୁ କେସ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଚାକିରି ହେଉନି, ମନ ଭିତରେ ଧାରଣ କରନ୍ତୁ କି ମୋର ଚାକିରି ହୋଇସାରିଛି। ଦେନ୍ ପାଣି ମଧ୍ୟରେ ଦେଖନ୍ତୁ କି ମୁଁ ଚାକିରି ପାଇସାରିଛି ଏବଂ ଦେଖିବେ, ତୁରନ୍ତରୁ ତୁରନ୍ତ ଆପଣଙ୍କ ଜୀବନରେ ମଧ୍ୟ ଚାକିରି ଆକର୍ଷିତ ହୋଇ ନିଶ୍ଚୟ ଆସିବ। ତେବେ ଏଇ ପ୍ରାକ୍ଟିସକୁ ଆଟଲିଷ୍ଟ 11 ଦିନ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କୁ ସୁଫଳ ମିଳିବ।